ହକି ବିଶ୍ୱକପ୍ ପୂର୍ବରୁ ଭୁବନେଶ୍ୱର ବୁଲା ଗାଈ ଓ ଷଣ୍ଢମୁକ୍ତ ଚାଲିଛି। ଜଟଣୀର ଦୁଇଟି ଗୋଶାଳାରେ କରାଯାଉଛି ଭର୍ତ୍ତି। ଜାମୁକୋଳିରୁ ବାହାରି ଷଣ୍ଢ ଉତ୍ପାତ କରୁଥିବାରୁ ବଢୁଛି ଜନ ଅସନ୍ତୋଷ। ରକ୍ଷଣାବେକ୍ଷଣରେ ଅନିୟମିତତା ଅଭିଯୋଗ ଆଣିଲେ ସ୍ଥାନୀୟ ବାସିନ୍ଦା। ପାଖେଇ ଆସୁଛି ହକି ବିଶ୍ୱକପ୍। ଚମକୁଛି ରାଉରକେଲା ସହରରେ କେଉଁଠି ରଙ୍ଗୀନ ଆଲୋକ ତ ଆଉ କେଉଁଠି ହକି ଖେଳାଳିଙ୍କର ପ୍ରତିମୂର୍ତ୍ତି। ହକିମୟ ପାଲଟିଛି ଇସ୍ପାତ ନଗରୀ। ବୌଦ୍ଧ ଜିଲ୍ଲାରେ ନିର୍ମାଣ ହେବ ରାଜ୍ୟର ବଡ଼ ପରିବେଶ ଉଦ୍ୟାନ ନନ୍ଦନବନ। ଖୋଲା ଜଙ୍ଗଲ ପରିବେଶରେ ସଫାରି, ଦୁଃସାହସିକ ଟ୍ରେକିଂ ଓ କ୍ୟାମ୍ପିଂର ସୁବିଧା ରହିବ। ବୀର ନରସିଂହପୁରରେ 1500 ଏକର ଜଙ୍ଗଲରେ ପ୍ରକଳ୍ପ କାମ ଆରମ୍ଭ। ଜିଲ୍ଲା ପ୍ରଶାସନ ପକ୍ଷରୁ ଖୋଲିଛି ଯାଯାବର ରେଷ୍ଟୁରାଣ୍ଟ। ଆସନ୍ତା 24ରୁ 28 ଯାଏଁ ଗୋପାଳପୁର ମହୋତ୍ସବ। 5 ଦିନିଆ ଉତ୍ସବରେ ଜିଲ୍ଲା, ରାଜ୍ୟ ଓ ଜାତୀୟ ସ୍ତରୀୟ କଳାକାର ହେବେ ସାମିଲ। ଖୋଲିବ 250 ଷ୍ଟଲ୍ ବିଶିଷ୍ଟ ପଲ୍ଲୀଶ୍ରୀ ମେଳା। ବ୍ୟାପକ ଫୋର୍ସ ମୁତୟନ ସହିତ ପ୍ରମୁଖ ସ୍ଥାନରେ ଲାଗିବ ସିସିଟିଭି କ୍ୟାମେରା। ଧୀରେ ଧୀରେ ପୁଣି ବଢ଼ିବ ଶୀତ। 24 ଘଣ୍ଟାରେ ରାଜ୍ୟରେ ତାପମାତ୍ରା 3 ଡିଗ୍ରୀ କମିବ। ଶୁଖିଲା ରହିବ ପାଗ। ଦକ୍ଷିଣ ଓଡ଼ିଶାରେ ଦୃଶ୍ୟମାନ ହେବ କୁହୁଡ଼ି। ଆସନ୍ତାକାଲି ପାଇଁ 5 ଜିଲ୍ଲାକୁ କୁହୁଡ଼ି ଆଲର୍ଟ। ଆସିବା ସମ୍ପୂର୍ଣ୍ଣ ଖବରକୁ। ହକି ବିଶ୍ୱକପ୍ ପୂର୍ବରୁ ଭୁବନେଶ୍ୱରରୁ ବୁଲା ଗାଈ ଓ ଷଣ୍ଢମୁକ୍ତ କରିବାକୁ ବିଏମ୍ସି ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରିଛି। ଏହି କ୍ରମରେ ଜଟଣୀରେ ଥିବା ଦୁଇଟି ଗୋଶାଳାରେ ଉଦ୍ଧାର ଗାଈ ଓ ଷଣ୍ଢଙ୍କୁ ଆଣି ଭର୍ତ୍ତି କରାଯାଉଛି। ସେପଟେ ଜଟଣୀ ଜାମୁକୋଳିରେ ଥିବା ଗୋଶାଳାରେ ବୁଲା ଷଣ୍ଢ ମୃତ୍ୟୁ ଓ କିଛି ଷଣ୍ଢ ବାହାରେ ବୁଲିବାକୁ ନେଇ ବଢ଼ୁଛି ଅସନ୍ତୋଷ। ଷଣ୍ଢଙ୍କର ରକ୍ଷଣାବେକ୍ଷଣ ଅନିୟମିତତା ଅଭିଯୋଗ ଆସିଛି।
ଭୁବନେଶ୍ୱର ଉପକଣ୍ଠରେ ଥିବା ଜଟଣୀର ଜାମୁକୋଳି ପଞ୍ଚାୟତରେ ଏବେ ଷଣ୍ଢ ଆତଙ୍କ। ଜାମୁକୋଳିରେ ଥିବା ବିଏମ୍ସିର ଗୋଶାଳାରୁ ପାଖାପାଖି 40ଟି ଗାଈ ଓ ଷଣ୍ଢ ବାହାରେ ବୁଲି ସମସ୍ୟା ସୃଷ୍ଟି କରୁଛନ୍ତି। ପାଚିଲା ଧାନ ଖାଇବା ସହିତ ଫସଲ ନଷ୍ଟ କରୁଥିବାର ଅଭିଯୋଗ ହୋଇଛି। ସେହିପରି ମାରଣା ଷଣ୍ଢକୁ ନେଇ ଜୀବନ ପ୍ରତି ବିପଦ ଥିବାର ସ୍ଥାନୀୟ ଲୋକେ ଅଭିଯୋଗ କରୁଛନ୍ତି। ଏଠାରେ ସଠିକ ଯତ୍ନ ନିଆଯାଉନଥିବାରୁ ନିୟମିତ ଷଣ୍ଢଙ୍କର ମୃତ୍ୟୁ ହେଉଥିବା ଅଭିଯୋଗ ବି ହୋଇଛି।
ଯେତିକି ରହିବା କଥା ତାଠାରୁ ଅଧିକା ହେଇଗଲେଣି। କର୍ମଚାରୀ ବି କମ୍ ଅଛନ୍ତି। ରାତିରେ ଗେଟ୍ ଖୋଲି ଦେଉଛନ୍ତି। ଆମ ଗାଁ ଗହଳି ଧାନ ଫସଲ ଯାହା ଅଛି ସବୁ ଷଣ୍ଢ ନଷ୍ଟ କଲେଣି। କହିଲେ ତ ଶୁଣିବାର ନାହିଁ। କହିଲେ ତ ସେ କୁହନ୍ତି ଆମେ ଯାହା କରିବୁ ଏଥିରେ ଆମେ ଆଉ ଭୟରେ ବି କିଛି କହିପାରୁନୁ ତାଙ୍କୁ।
ଆମର ଫସଲ ସବୁ ଏଠି ନଷ୍ଟ ହେଉଛି। ଏ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି କରୁଛନ୍ତି। ଏଠି ବିଏମ୍ସି ମୁସଲିମ ଲୋକଙ୍କୁ ଟେଣ୍ଡର ଦେଇଦେଇଛି। ସେମାନେ ରାତି ଅଧରେ ଆଣି ଷଣ୍ଢ ଛାଡ଼ୁଛନ୍ତି। ତାର ହିସାବ ନାହିଁ, ପତର ନାହିଁ। ହଜାର ହଜାର ଷଣ୍ଢ ଏଠି ଭୋକ ଉପାସରେ ପଡ଼ିକି ମରୁଛନ୍ତି।
ଜାମୁକୋଳି ଗୋଶାଳାରେ ବର୍ତ୍ତମାନ 600ରୁ ଅଧିକ ବୁଲା ଗାଈ ଓ ଷଣ୍ଢ ଅଛନ୍ତି। କ୍ଷମତାଠାରୁ ଅଧିକ ଷଣ୍ଢ ହେବା ପରେ ଏବେ ବିଏମ୍ସି ଏଠାକୁ ବୁଲା ଗାଈ ଆଣିବା ବନ୍ଦ କରିଛି। କିନ୍ତୁ ବୁଲା ଗାଈଙ୍କୁ ଏଠାରେ ସଠିକ ଯତ୍ନ ନିଆଯାଉନଥିବାର ଅଭିଯୋଗ କରିଛନ୍ତି ଜଣେ ପୂର୍ବତନ କର୍ମଚାରୀ। 70ଟି ଗାଈକୁ ଯେତିକି ଖାଦ୍ୟ, 700 ଗାଈକୁ ସେତିକି ଖାଦ୍ୟ। ସେହିପରି 60 କର୍ମଚାରୀ ବଦଳରେ କାମ କରୁଛନ୍ତି ମାତ୍ର 30 ଜଣ। କେବଳ ଖାଦ୍ୟ ଓ ଘାସ ଗାଡ଼ିର ଫଟୋ ଉଠେଇ ବିଲ୍ କରାଯାଉଛି। ସେପଟେ ଘରୋଇ ଠିକା ସଂସ୍ଥା ପିପୁଲ ଫର ଆନିମଲ୍ସର ସୁପରଭାଇଜର ସମସ୍ତ କଥାକୁ ଖଣ୍ଡନ କରିଛନ୍ତି। ବିଏମ୍ସି ଗାଡ଼ିକୁ ବାଟରୁ ଅଟକାଇ ଷଣ୍ଢକୁ ଲୋକେ ଛାଡୁଛନ୍ତି। ସେହିପରି ଗୋଶାଳାରେ ସମସ୍ତ ବ୍ୟବସ୍ଥା ସରକାରୀ ନିୟମ ଅନୁସାରେ କରାଯାଉଛି ବୋଲି କୁହାଯାଇଛି।
ୟା ଭିତରେ 3 ବର୍ଷ 4 ବର୍ଷ ଗତି କରିଗଲାଣି। ସେ କଣ୍ଟ୍ରାକ୍ଟର ଖାଇବା ପିଇବା ଠିକରେ ନ ଦେବା ହେତୁ ତାଙ୍କର ମୋର ବହୁତ ବାର ଯୁକ୍ତିତର୍କ ଆରମ୍ଭ ହେଇଛି, ପାଟିତୁଣ୍ଡ ବି ହେଇଛି। କିନ୍ତୁ ୟା ଫଳରେ ମୁଁ କମିଶନରଙ୍କ ପାଖକୁ ଲେଟର ନେଇକି ଯାଇଥିଲି, ଲେଟର ବି ଦେଇଛି। କମିଶନର ବି କହିଛନ୍ତି ଯେ ଖୁବ୍ ଶୀଘ୍ର ମୁଁ ପରିବର୍ତ୍ତନ ଏ କଣ୍ଟ୍ରାକ୍ଟରକୁ ଚେଞ୍ଜ କରୁଛି।
ବିଏମ୍ସି ତରଫରୁ ଯାହା ସିଷ୍ଟମ ଅଛି ସବୁ ସେମିତି ଚାଲିଛି। ଆଉ ବିଏମ୍ସି ସିଷ୍ଟମ ଅନୁସାରେ କର୍ମଚାରୀ 30 ଜଣ ଅଛନ୍ତି କର୍ମଚାରୀ। ରାତିରେ ଡ୍ୟୁଟି ବି ଅଛନ୍ତି, 4-5 ଜଣ ଡ୍ୟୁଟି କରୁଛନ୍ତି ରାତିରେ। ନାଇଁ, ଖାଇବା ପିଇବା ସବୁ ଯାହା ଯେମିତି ଆମର ସିଷ୍ଟମରେ ସବୁ ସେମିତି ଦିଆହେଉଛି। ଘାସ 2-3 ଟ୍ରିପ୍ ଡେଲି ଆସୁଛି।
କୁଣ୍ଡା, ଚୋକଡ଼, କୁଟା, ନଡ଼ା ବି ସବୁ ଦିଆହେଉଛି, କିଛି ଅସୁବିଧା ନାହିଁ ଖାଇବା ପିଇବାରେ।
ଠିକ୍ ଭାବରେ ରକ୍ଷଣାବେକ୍ଷଣ କରାଯାଉନଥିବା ଏବଂ ଷଣ୍ଢ ଏବଂ ଗାଈଙ୍କର କେୟାର ନ ନିଆଯାଉନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ତେବେ ଏସବୁ ଦିଗରେ ତଦନ୍ତ କରିବାର ଆବଶ୍ୟକତା ରହିଛି। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ହକି ବିଶ୍ୱକପ୍ ପାଇଁ ଚମକୁଛି ଇସ୍ପାତ ନଗରୀ। ହକି ବିଶ୍ୱକପ୍ ମ୍ୟାଚ୍ର ଦିନ ଯେତିକି ପାଖେଇ ଆସୁଛି, ସହର ସୌନ୍ଦର୍ଯ୍ୟ ସେତେ ଚମକିବାରେ ଲାଗୁଛି। ହକି ବିଶ୍ୱକପ୍ ପାଇଁ ସହରରେ କେଉଁଠି ରଙ୍ଗୀନ ଆଲୋକ ତ ଆଉ କେଉଁଠି ହକି ଖେଳାଳିଙ୍କର ପ୍ରତିମୂର୍ତ୍ତି ଦେଖିବାକୁ ମିଳୁଛି।
ଦିନ ଯେତେ ଗଡୁଛି, ରାଉରକେଲା ସହରରେ ସୌନ୍ଦର୍ଯ୍ୟ ସେତିକି ବଢୁଛି। ବିଶ୍ୱ ଦରବାରରେ ଚମକିବାକୁ ଯାଉଛି ରାଉରକେଲା ସହର। ସବୁଠି ଦେଖିବାକୁ ମିଳୁଛି ହକିର ଝଲକ।
2023 ପୁରୁଷ ହକି ବିଶ୍ୱକପ୍ ରାଜଧାନୀ ଭୁବନେଶ୍ୱର ଏବଂ ରାଉରକେଲା ସହରରେ ଖେଳାଯିବ। ରାଉରକେଲାର ନବନିର୍ମିତ ବିପିୟୁଟି ପରିସରର ଅନ୍ତର୍ଜାତୀୟ ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ 20ଟି ମ୍ୟାଚ୍ ଖେଳାଯିବ। ସେ ନେଇ ପୁରା ସହରକୁ ରଙ୍ଗୀନ ଆଲୋକରେ ସଜାଯିବା ସହ ରାସ୍ତାଘାଟ, ଛକ, ଗଳିକନ୍ଦି ସବୁଠି ହକିର ଝଲକ। ହକି ପାଇଁ ସହରର ସୌନ୍ଦର୍ଯ୍ୟକରଣ ଦେଖି ଲାଗୁଛି ବିଶ୍ୱ ଦରବାରରେ ହକି ସହର ଭାବେ ପରିଚିତ ହେବାକୁ ଯାଉଛି ରାଉରକେଲା ସହର। ସେହିପରି ବାହାରୁ ମ୍ୟାଚ୍ ଦେଖିବାକୁ ଆସୁଥିବା ଦର୍ଶକ, ଖେଳାଳି ଏବଂ ପର୍ଯ୍ୟଟକଙ୍କ ସ୍ୱାଗତ ଲାଗି ବିମାନ ଘାଟି ନିକଟରେ ଲୁହା ଓ ସ୍ଲାବରେ ତିଆରି ହୋଇଛି 35 ଫୁଟର ହକି ଖେଳାଳି ପ୍ରତିମୂର୍ତ୍ତି, ଯାହା ସହରର ସୌନ୍ଦର୍ଯ୍ୟକୁ ଆହୁରି ଦୁଇଗୁଣ କରୁଛି ବୋଲି ସହରବାସୀ କହିଛନ୍ତି।
ବହୁତ ଖୁସି ଲାଗୁଛି, କାରଣ ଇସ୍ପାତ ସହର ଏମିତିରେ ବି ବହୁତ ନାଁ କରିଛି ପୃଥିବୀରେ, କିନ୍ତୁ ଆଜି ଏଇ ବିଶ୍ୱକପ୍ ପାଇଁ, ଏଇ ହକି ପାଇଁ ସବୁଆଡେ ଆମର ଦେଖନ୍ତୁ, ଇଏ ଏବେ କେବିସିରେ ବି ଆସିଗଲାଣି ଆମ ନାଁ। ସେଥିରେ ଆମେ ବହୁତ ଗର୍ବିତ ୟା ପାଇଁ।
I've come here last time, but compared to that, now this year it is like absolutely amazing. Everywhere it is hockey related stuff, and the city is beautifully painted. So I am very excited even for the match, and I want to really sit and match in my hometown, like watching World Cup. It's exciting.
ଏହା ସହ ସହରରେ ଯୁଆଡ଼େ ଆଖି ବୁଲିଲେ ରାସ୍ତାଘାଟ, କାନ୍ଥ ବାଡ଼, ଛକ ସବୁଠି ରଙ୍ଗବେରଙ୍ଗର ଆଲୋକ ସଜେଇ ହୋଇଛି। ହକି ମ୍ୟାଚ୍ ପାଇଁ ରାତି ବି ଦିନ ଭଳି ଲାଗୁଛି। ଏହା ସହ ସହରର ହକି ଛକରେ ହକି ଖେଳାଳିଙ୍କ ପ୍ରତିମୂର୍ତ୍ତି ଅଧିକ ଆକର୍ଷିତ କରୁଛି।
ଏବେ ଯୋଉ ପୋଜିସନ ରାଉରକେଲା ପହଞ୍ଚିଛି, ଆମେ ନୁହଁ, ଏଣ୍ଟାୟାର ରାଉରକେଲା, ଓଡିଶା ସମସ୍ତେ ବହୁତ ଖୁସି। ଆଉ ଗୋଟେ ୱାର୍ଲଡ କପ୍ ହେଲା ପରେ ରାଉରକେଲା ବିଶ୍ୱ ଦରବାରରେ ନିଶ୍ଚିତ ଭାବରେ ସମସ୍ତଙ୍କୁ ପହଞ୍ଚେଇ ଦବ। ଏ ସହର, ଷ୍ଟିଲ୍ ପ୍ଲାଣ୍ଟ, ଏନ୍ଆଇଟି, ବିପିୟୁଟି, ଅନେକ ଜିନିଷ, ଏନଟିପିସି ର ଜଏଣ୍ଟ ଭେଞ୍ଚର କମ୍ପାନୀ, ଅନେକ ଓସିଏଲ ଏସବୁ ଅଛି। ଆଉ ୱାର୍ଲଡ କପ୍ ହେଲା ପରେ ବିଶ୍ୱ ଦରବାରରେ ନିଶ୍ଚିତ ଭାବରେ ବହୁତ ଉପରକୁ ପହଞ୍ଚେଇ ଦବ।
ଡିଭି ପଣ୍ଡ ଅଲରେଡି ରେନୋଭେସନ ସରିଗଲାଣି, ପୁରା କମ୍ପ୍ଲିଟଲି ସରିଗଲାଣି, ଜଷ୍ଟ ଲାଇଟିଂ ଆଉ ପ୍ଲାଣ୍ଟେସନ ଟିକେ ବାକି ଅଛି। ଇନ୍ ଆଡିସନ ଟୁ that ଆମେ ଭାବୁଛୁ ସେଠି ୱାଟର ସ୍ପୋର୍ଟସ ଧୀରେ ଧୀରେ ଷ୍ଟାର୍ଟ କରିବୁ। ତା ଭିତରେ ଆପଣଙ୍କର ଆମ୍ପି ଥିଏଟର ଅଛି, ଡେକୋରେଟିଭ ଫାଉଣ୍ଟେନ୍ସ ଅଛି, ଆମେ ଗୋଟେ ମେଡିସିନାଲ ଗାର୍ଡେନ କରୁଛୁ, ପ୍ଲସ୍ ଆମେ ଗୋଟେ ଲାଇଟ୍ ଟାୱାର ଦିଟା ବନଉଛୁ।
ସଜେଇ ହେଉଛି ଷ୍ଟିଲ୍ ସିଟି, ବଦଳୁଛି ସହରର ରୂପ। ଚାରିଆଡ଼େ କେବଳ ଜାତୀୟ ଖେଳର ଝଲକ। ସବୁଠି ବିଶ୍ୱକପକୁ ଆକର୍ଷଣୀୟ କରିବା ପାଇଁ ଚାଲିଛି ଜୋରଦାର ପ୍ରୟାସ।
ଶୀତୁଆ ରାତିରେ ଚମକୁଛି ରାଉରକେଲା ସହର। କେଉଁଠି ହକି ଖେଳାଳିଙ୍କ ପ୍ରତିମୂର୍ତ୍ତି ତ ଆଉ କେଉଁଠି ଆଲୋକୀକରଣରେ ସଜେଇ ହେଉଛି ରାଉରକେଲା ସହର। ରାଉରକେଲାରୁ ଶୁଭମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ସମ୍ବଲପୁରରେ କଟକ କ୍ରାଇମବ୍ରାଞ୍ଚ ଟିମ୍। ଆଜି କ୍ରାଇମବ୍ରାଞ୍ଚ ଡିଏସ୍ପି ଶିଶିର କୁମାର ମିଶ୍ରଙ୍କର ନେତୃତ୍ୱରେ ଏକ ଟିମ୍ ସମ୍ବଲପୁରରେ ପହଞ୍ଚି ଏକ ମାମଲାର ଛାନଭିନ୍ କରିଛନ୍ତି। 2012ରେ ତତ୍କାଳୀନ ଜିଲ୍ଲାପାଳଙ୍କୁ ହୋଇଥିବା ଦୁର୍ବ୍ୟବହାର, ଆକ୍ରମଣ ଓ ଆବାସିକ କାର୍ଯ୍ୟାଳୟରେ ଭଙ୍ଗାରୁଜା ଘଟଣା ସହିତ ନିକଟରେ ସମ୍ବଲପୁର କୋର୍ଟରେ ହୋଇଥିବା ଭଙ୍ଗାରୁଜା ମାମଲାରେ ଗିରଫ ଅଭିଯୁକ୍ତଙ୍କର ସମ୍ପୃକ୍ତିର ଖୋଳତାଡ଼ କରିଛି କ୍ରାଇମବ୍ରାଞ୍ଚ ଟିମ୍। ଆଉ ତଦନ୍ତ ବେଳେ ଗିରଫ ଅଭିଯୁକ୍ତଙ୍କ ମଧ୍ୟରୁ 2 ଜଣଙ୍କର ସମ୍ପୃକ୍ତି ସାମ୍ନାକୁ ଆସିଥିବା କ୍ରାଇମବ୍ରାଞ୍ଚ ଡିଏସ୍ପି କହିଛନ୍ତି। ସେମାନଙ୍କୁ କ୍ରାଇମବ୍ରାଞ୍ଚ ରିମାଣ୍ଡରେ ନେବ ବୋଲି ସୂଚନା ମିଳିଛି।
ଆମର 2012ରେ ଏଠି ଗୋଟେ ଘଟଣା ହେଇଥିଲା। କଲେକ୍ଟର ମ୍ୟାଡାମଙ୍କ ସହିତ, ସେତେବେଳେ ଯିଏ କଲେକ୍ଟର ଥିଲେ, କିଛି ଗୋଟେ ଇନସିଡେଣ୍ଟ ହେଇଥିଲା, ଆପଣ ଜାଣିଥିବେ। ସେଇ ବାବଦରେ ବର୍ତ୍ତମାନ ଯୋଉ ଏବେ ଫ୍ରେଶ ଯୋଉ ଘଟଣା ହେଇଛି, ୟା ଦେହରେ ଯୋଉ ଆଡଭୋକେଟ୍ସ ମାନେ ଫରୱାର୍ଡ ହେଇଛନ୍ତି, ତା ଦେହର କୌଣସି ଆକ୍ୟୁଜ ୟା ଦେହରେ ଫରୱାର୍ଡ ହେଇଛନ୍ତି କି, ସେଇଟା ଆମେ ଭେରିଫାଏ କରିବାକୁ ଆସିଥିଲୁ। ଭେରିଫାଏ କରିକିରି ଆମେ ଦୁଇ ଜଣ ତା ଦେହରେ ପାଇଲୁ, ଯିଏକି ଏବେ ସେଥିରେ ସେମାନେ ଫରୱାର୍ଡ ହେଇନଥିଲେ।
ଏଥିରେ ସମ୍ପୃକ୍ତ ଅଛନ୍ତି ବୋଲି ପାଇଲୁ।
ଓଡ଼ିଶା ବଜାରକୁ ପ୍ରବେଶ କଲା ହବ୍ ଇଲେକ୍ଟ୍ରିକ୍ ମୋବିଲିଟି କମ୍ପାନୀର ନୂଆ ଇଲେକ୍ଟ୍ରିକ୍ ବାଇକ୍ ହବ୍ OXO। ଏହି ଉପଲକ୍ଷେ ଭୁବନେଶ୍ୱର ଲୁଇସ୍ ରୋଡ୍ ସ୍ଥିତ ହବ୍ ଇଲେକ୍ଟ୍ରିକ୍ ଉତ୍ପାଦର ଏକ୍ସକ୍ଲୁସିଭ୍ ଶୋରୁମ୍ରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମରେ ନ୍ୟୁଜ୍ 18 ଓଡ଼ିଆର ସମ୍ପାଦକ ନରେନ୍ଦ୍ର ଜେନା ଯୋଗଦେଇ ଏହାକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଏହି ନୂଆ ଇଲେକ୍ଟ୍ରିକ୍ ବାଇକ୍ ମାତ୍ର 4 ଘଣ୍ଟା ଚାର୍ଜ ହେଲେ 150ରୁ 180 କିମି ଯାଇପାରିବ। ନୂଆ ଲୁକ୍ ସାଙ୍ଗକୁ ମିତବ୍ୟୟିତା ଥିବାରୁ ଏହା ଗ୍ରାହକଙ୍କ ଦ୍ୱାରା ଆଦୃତ ହୋଇପାରିବ ବୋଲି କୁହାଯାଉଛି। ଏହାର ବଜାର ପ୍ରବେଶର ଶୁଭାରମ୍ଭ ହୋଇଥିଲେ ମଧ୍ୟ ଏହାର ସାମଗ୍ରିକ ମୂଲ୍ୟ ଏପର୍ଯ୍ୟନ୍ତ ଧାର୍ଯ୍ୟ ହୋଇନାହିଁ। ତେବେ ଇଲେକ୍ଟ୍ରିକ୍ ଗାଡ଼ି ପାଇଁ ସରକାରୀ ପ୍ରୋତ୍ସାହନ ଥିବାରୁ ଏହା ଗ୍ରାହକଙ୍କର ପକେଟକୁ ବାଧିବ ନାହିଁ ବୋଲି କମ୍ପାନୀ ଆଶା ରଖିଛି। ପୂର୍ବରୁ ଗତ ଅଗଷ୍ଟ ମାସରେ କମ୍ପାନୀର 4ଟି ଭ୍ୟାରିଆଣ୍ଟ ସ୍କୁଟି ସେଗମେଣ୍ଟରେ ଏକା ସାଙ୍ଗରେ ବଜାର ପ୍ରବେଶ କରିଥିଲା। ସେଗୁଡ଼ିକ ହେଲା LYF, LYE plus ତଥା LEO ଏବଂ LEO E plus। ଏଗୁଡ଼ିକ ସବୁ ବର୍ଗର ଗ୍ରାହକଙ୍କ ଦ୍ୱାରା ଆଦୃତ ହୋଇଥିବାରୁ ନୂଆ ଇଲେକ୍ଟ୍ରିକ୍ ବାଇକ୍ ବି ଗ୍ରହଣୀୟ ହେବ ବୋଲି ସୋରୁମ୍ ପକ୍ଷରୁ କୁହାଯାଇଛି।
ହବ୍ ଇଲେକ୍ଟ୍ରିକ୍ ମୋବିଲିଟି, ଯେଉଁଟାକି ଆମର ଏଇଟା ହେଲା ରାଜସ୍ଥାନ ବେସିକ୍ କମ୍ପାନୀ। ବର୍ତ୍ତମାନ ଓଡ଼ିଶାରେ ଆର ଲଞ୍ଚ ହେଇଯାଇଥିଲା ଆଗରୁ, ବହୁତ ଆଗରୁ ସ୍କୁଟର ସେଗମେଣ୍ଟ ଲଞ୍ଚ ହେଇଥିଲା। କିନ୍ତୁ ନ୍ୟୁଲି ଆଜି ଆମର ବହୁ ପ୍ରତୀକ୍ଷିତ ଗାଡ଼ି ଯେଉଁଟା ବାଇକ୍, ସେଇଟା ଲଞ୍ଚ କରିଛି। ମାର୍କେଟକୁ ଦେଖିକି ଏଇଟା କରାହେଇଛି। ଏଇଟା ଆପଣଙ୍କର ବ୍ୟାଟେରୀ ରହୁଛି ଆପଣଙ୍କର 72 ଭୋଲ୍ଟ, 54 ଆମ୍ପିୟର ବ୍ୟାଟେରୀ ଭୋଲ୍ଟ, ଆଉ ଆପଣଙ୍କର ମଟରଟା ହେଲା 3.75 ୱାଟ୍ର ମଟର।
ବଜାରରେ ତ ବହୁତ ପ୍ରକାର ଗାଡ଼ି ଅଛି, କିନ୍ତୁ ଏ ଗାଡ଼ିର ସ୍ପେଶାଲିଟି ଏଇଆ ଯେ ଏ ଗାଡ଼ି ଆପଣଙ୍କର ଲୁକ୍ସ କୁହନ୍ତୁ, କ୍ୱାଲିଟି କୁହନ୍ତୁ, ଏକଦମ ଟପ୍ କ୍ୱାଲିଟିର। ଆଉ ଡିଜାଇନ୍ ମଧ୍ୟ ଲୋକଙ୍କ ଚାହିଦା, ଯୁବଗୋଷ୍ଠୀଙ୍କ ଚାହିଦାକୁ ନେଇକି କରାହେଇଛି। ଆଉ ୟାର ରେଞ୍ଜ ବି ବହୁତ ଭଲ ଅଛି, 150 କିଲୋମିଟର ଅଛି ଗୋଟେ ଚାର୍ଜିଂରେ।
News Flash presented by Safed Detergent Powder.
More choice, more Safed, more Safed.
Detergent Powder.
More choice, more Safed, more Safed.
ଆସିବା ପରବର୍ତ୍ତୀ ଖବରକୁ। ଆୟୁଷ ମନ୍ତ୍ରାଳୟ ଏବଂ ହାଇଟେକ୍ ହସ୍ପିଟାଲ ଭୁବନେଶ୍ୱରରେ ମିଳିତ ସହଯୋଗରେ ହାଇଟେକ୍ ମଧ୍ୟରେ ହୋମିଓପାଥିକ ଗବେଷଣା ଓ ଚିକିତ୍ସା କେନ୍ଦ୍ର ଉଦ୍ଘାଟିତ ହୋଇଛି। ଏଠାରେ ଭାରତର ସୁନାମଧନ୍ୟ ଗବେଷକମାନେ ଉଭୟ ଏଲୋପାଥି ଓ ହୋମିଓପାଥିକର ସମ୍ମିଶ୍ରଣରେ ଓଡ଼ିଶାର ଜଳବାୟୁ ସମ୍ବନ୍ଧିତ ସୃଷ୍ଟ ବିଭିନ୍ନ ରୋଗ ଉପରେ ଗବେଷଣା କରିବେ। ଭାରତର ସମ୍ମିଳିତ ପଦ୍ଧତି ଚିକିତ୍ସା ଉପରେ ଗୁରୁତ୍ୱ ଦେଇଆସିଛି। ଏ ସୁବିଧା ଲୋକଙ୍କ ସେବାରେ ନିରନ୍ତର ଯୋଗାଇ ଦିଆଯିବ ବୋଲି ଆୟୁଷ ମନ୍ତ୍ରାଳୟର ନିର୍ଦ୍ଦେଶକ ସୁଭାଷ କୌଶିକ ଉଦ୍ଘାଟନ କରି ଜଣାଇଛନ୍ତି। ହୋମିଓପାଥିକ ଚିକିତ୍ସାର ନୂତନ ଗବେଷଣା ଓଡ଼ିଶାରୁ ବିଶ୍ୱ ପ୍ରସାରିତ ହୋଇପାରିବ ଏବଂ ଚିକିତ୍ସା କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବ। ଭାଙ୍ଗି ରୁଜିଗଲାଣି ସ୍କୁଲ, ବିପଦ ସଂକୁଳ ଅବସ୍ଥାରେ ପଢୁଛନ୍ତି ପାଠ। ପ୍ରତିବାଦରେ ସ୍କୁଲ ପିଲାଙ୍କର ଧାରଣା।
ଏଭଳି ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ଉଠାଣି ଗାଁ ନୂଆ ଗାଁ ପ୍ରାଥମିକ ସ୍କୁଲରେ। ସ୍କୁଲର ଛାତ ଫାଟି ଆଁ କରିଥିବା ବେଳେ ପ୍ରତିଦିନ ପ୍ଲାଷ୍ଟର ଖଣ୍ଡ ଖସୁଛି। ଫଳରେ ଛାତ୍ରଛାତ୍ରୀ ଆହତ ବି ହେଉଛନ୍ତି। ବିଦ୍ୟାଳୟରେ 185 ଜଣ ଛାତ୍ରଛାତ୍ରୀ ପାଠ ପଢ଼ନ୍ତି। ବିଦ୍ୟାଳୟରେ 6ଟି ରୁମ୍ ଥିବାବେଳେ 4ଟି ରୁମ୍ର ଅବସ୍ଥା ଶୋଚନୀୟ ହୋଇପଡ଼ିଲାଣି। ଫଳରେ ଭୟଭୀତ ଅବସ୍ଥାରେ ଛାତ୍ରଛାତ୍ରୀମାନେ ପାଠ ପଢ଼ିବାକୁ ବାଧ୍ୟ ହେଉଛନ୍ତି। ବିପଦସଂକୁଳ ଅବସ୍ଥାରେ ରୋଷେଇ ମଧ୍ୟ କରାଯାଉଛି। ବିଦ୍ୟାଳୟର ମରାମତି ପାଇଁ ପୂର୍ବରୁ ସରପଞ୍ଚଙ୍କଠାରୁ ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ଗ୍ରାମବାସୀ ସମସ୍ତଙ୍କୁ ଜଣାଇଛନ୍ତି। ହେଲେ କୌଣସି ପଦକ୍ଷେପ ନିଆଯାଇ ନଥିବା ଅଭିଯୋଗ ହୋଇଛି। ପ୍ରତିବାଦରେ ଶତାଧିକ ଛାତ୍ରଛାତ୍ରୀ ସ୍କୁଲରେ ତାଲା ପକାଇ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିଛନ୍ତି।
ସ୍କୁଲ ଯେତେବେଳେ ଭାଙ୍ଗି ଯାଇଛି ନା, ଉପରୁ ଖସୁଛି, ଛୁଆମାନେ ଖେଳିଲା ବେଳେ କାହା ଉପରେ ପଡ଼ିଯିବ କି ହାତରେ କାହା ଭାଙ୍ଗିଯିବ। ଖାଇବା ରୁମ୍ଟା, ରୋଷେଇ ରୁମ୍ ବି ଭଲ ନାହିଁ, ଝିଟିପିଟି ସବୁ ପଡ଼ିବ, ରୋଗ ବାଗ ହବ। ଆଉ ସ୍କୁଲ ଖରାପ ଅଛି ଟିକେ।
ହଁ, ରୋଷେଇ ଘର ଭାଙ୍ଗି ଯାଇଛି, ମାନେ କାନ୍ଥ ପୁରା ଫାଟିକି ରହିଛି, ଆଉ 4ଟି ଶ୍ରେଣୀ ଗୃହ ନଷ୍ଟ ହେଇଯାଇଛି। ଅଭିଯୋଗ ଜୁନ ମାସରେ ସରପଞ୍ଚ ମହୋଦୟଙ୍କୁ ଦିଆହେଇଥିଲା, ବିଡ଼ିଓ ସାରଙ୍କୁ ବି ଜଣେଇଛି, ବିଓ ସାରଙ୍କୁ ବି ଜଣେଇଛି। ଜଣେଇଲା ପରେ ସେମାନେ ତ ବୁଝିବେ ବୋଲି କହିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ତାର ସମସ୍ୟାର ସମାଧାନ ହେଇପାରୁନି।
ସ୍କୁଲର ପିଲାମାନଙ୍କ ଜୀବନ ପ୍ରତି ବହୁତ ବିପଦ ଅଛି। ସ୍କୁଲ ଘର ଗୋଟେ ଭାଙ୍ଗି ଯାଇଛି, ରୋଷେଇ ରୁମ୍ ଭାଙ୍ଗି ଯାଇଛି। ଆମେ ଉପର ଅଧିକାରୀଙ୍କୁ ଜଣେଇଛୁ, ବିଓଙ୍କୁ ବି ଜଣେଇଛୁ, ବିଡ଼ିଓଙ୍କୁ ବି ଜଣେଇଛୁ, ସରପଞ୍ଚକୁ ଜଣେଇଛୁ, ତା ବାବଦରେ କିଛି କାମ ଏପର୍ଯ୍ୟନ୍ତ ହେଇପାରିନି।
ଆପଣଙ୍କର 20/6ରେ ରିପୋର୍ଟ ବି ଆପଣଙ୍କର ଦିଆହେଇଛି। ତାପରେ ବି ଆପଣଙ୍କୁ କୁହାହେଇଛି, କାଲି କ'ଣ ଗୋଟେ ତାଙ୍କର ମିଟିଂ ବି ହେଇଥିଲା, ଯାହା ମୁଁ ଶୁଣିତେ ପାଉଛି। ହଁ, ମୁଁ ତ ଜଣେଇ ମୁଁ ତ ଅଲରେଡ଼ି ଜଣେଇ ସାରିଛି, ଆମର ବିଆରସିସି ସାର୍ ବ୍ଲକର ଜଣେଇ ଦେଇଛି, ବିଓ ସାର୍ଙ୍କୁ ବି ଜଣେଇ ଦେଇଛି ଯେ ଏମିତି ପଶିବା ପାଇଁ ଟିଚରମାନଙ୍କୁ ଦିଆ ହେଉନି, ବନ୍ଦ ଅଛି ବୋଲି।
2 ବର୍ଷ ପରେ ହେବ ଗୋପାଳପୁର ବେଳାଭୂମି ମହୋତ୍ସବ। ଆସନ୍ତା 24ରୁ 28 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ମହୋତ୍ସବ। 5 ଦିନିଆ ଏହି ଉତ୍ସବରେ ଜିଲ୍ଲା, ରାଜ୍ୟ ତଥା ଜାତୀୟ ସ୍ତରର କଳାକାରମାନେ ଯୋଗଦେବେ। ଏହା ସାଙ୍ଗକୁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସାମଗ୍ରୀ କିଣାବିକା ପାଇଁ 250 ଷ୍ଟଲ୍ ବିଶିଷ୍ଟ ପଲ୍ଲିଶ୍ରୀ ମେଳାର ଆୟୋଜନ କରାଯିବ। ଶାନ୍ତି ଶୃଙ୍ଖଳା ପାଇଁ ବ୍ୟାପକ ପୋଲିସ ମୁତୟନ ସହିତ ପ୍ରମୁଖ ସ୍ଥାନରେ ଲାଗିବ ସିସିଟିଭି କ୍ୟାମେରା।
5 ଦିନ ଧରି ଉଠିବ ପଡ଼ିବ ଗୋପାଳପୁର। ଆସନ୍ତା 24ରୁ 28 ହେବ ଗୋପାଳପୁର ବେଳାଭୂମି ମହୋତ୍ସବ। ଏନେଇ ଏବେ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ବେଳାଭୂମି ମହୋତ୍ସବରେ ହେବ ପଲ୍ଲୀଶ୍ରୀ ମେଳା। ଏଠାରେ ମୋଟ 250ଟି ଷ୍ଟଲ୍ ପଡ଼ିବ। ସେଥିରୁ ମିଶନ ଶକ୍ତି, ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଏବଂ ଓର୍ମାସର 120ଟି ଷ୍ଟଲ୍ ରହିବାକୁ ଥିବାବେଳେ ଅଳଙ୍କାର, କାର୍ପେଟ ଏବଂ କାଠ କାମର 45ଟି ଷ୍ଟଲ୍, ସରକାରୀ ବିଭାଗୀୟ ପ୍ରଦର୍ଶନୀ ପାଇଁ 55ଟି ଷ୍ଟଲ୍ ଏବଂ 30ଟି ଖାଦ୍ୟ ଷ୍ଟଲ୍ ରହିଛି। ସାଂସ୍କୃତିକ କାର୍ଯ୍ୟକ୍ରମରେ ନାମୀ ଦାମୀ କଳାକାରଙ୍କ ସହିତ ସ୍ଥାନୀୟ କଳାକାରଙ୍କୁ ମଧ୍ୟ ସୁଯୋଗ ମିଳିବ। ଓଡ଼ିଶାରୁ ଇଲିଆନା ସିଟାରିଷ୍ଟିଙ୍କ ଓଡ଼ିଶୀ, ପଶ୍ଚିମବଙ୍ଗ, ଆସାମ, ଆନ୍ଧ୍ରପ୍ରଦେଶର କଳାକାରଙ୍କ ନୃତ୍ୟ ପରିବେଷଣ ହେବ। ତେବେ ସାଂସ୍କୃତିକ କାର୍ଯ୍ୟକ୍ରମ ଭିତରେ ମୁଖ୍ୟ ଆକର୍ଷଣ ହେଉଛନ୍ତି ବଲିଉଡ ଓ ଓଲିଉଡର କଳାକାର। 24 ତାରିଖରେ ଓଡ଼ିଆ ଗାୟିକା ଦୀପ୍ତିରେଖା ପାଢ଼ୀ ଏବଂ ଅନନ୍ୟା ନନ୍ଦ ସଙ୍ଗୀତ ପରିବେଷଣ କରିବେ। ପ୍ରଜ୍ଞା ଏବଂ ଶଙ୍କରଙ୍କର କମେଡି ମଧ୍ୟ ଦେଖିବାକୁ ମିଳିବ। 25 ତାରିଖରେ ବଲିଉଡ ଗାୟିକା ତଥା ଓଡ଼ିଆ ଝିଅ ସୋନା ମହାପାତ୍ର, 26 ତାରିଖରେ ଲୋକପ୍ରିୟ ହାସ୍ୟ ଅଭିନେତା ସୁନୀଲ ଗ୍ରୋଭର, ଭି କମ୍ପାନୀ ଏବଂ ପ୍ରିନ୍ସ ଡ୍ୟାନ୍ସ ଗ୍ରୁପର ନୃତ୍ୟ ଏବଂ ରାପର ବିଗ୍ ଡିଲ୍ଙ୍କ ସଙ୍ଗୀତ ଶୁଣିବାକୁ ମିଳିବ। ସେହିପରି 27 ତାରିଖରେ ବଲିଉଡର ଲୋକପ୍ରିୟ ଗାୟକ ଅରମାନ ମଲ୍ଲିକ ସଙ୍ଗୀତ ପରିବେଷଣ କରିବେ। ଆଉ ଶେଷ ଦିନର ଆକର୍ଷଣ ହେବେ ବଲିଉଡ ଗାୟକ ଜାଭେଦ ଅଲି। ସ୍ଥାନୀୟ କଳାକାର ଓ ଅତିଥି କଳାକାରଙ୍କ ପାଇଁ ଭିନ୍ନ ଭିନ୍ନ ମଞ୍ଚ ରହିବ। ମହୋତ୍ସବକୁ ସୁରୁଖୁରୁରେ ପରିଚାଳନା ପାଇଁ 10 ଗୋଟି ଭିନ୍ନ ଭିନ୍ନ କମିଟି ଗଠନ କରାଯାଇଛି।
କଲଚରାଲ ପ୍ରୋଗ୍ରାମ ସହିତ ଆମର ମିଶନ ଶକ୍ତି ମେଳା ବା ପଲ୍ଲୀଶ୍ରୀ ମେଳା, ତା ସହିତ ଆମର ବିଭିନ୍ନ departmental exhibitions plus food carnival ଯେଉଁଟା, ଫୁଡ୍ ଫେଷ୍ଟ ଯେଉଁଟା, ସେଇଟା ଆମର ଟୋଟାଲ ଗୋଟେ କମ୍ପୋଜିଟ୍ ଆମେ ରଖିଛୁ ମେଳା। ଏବଂ ଏଥିରେ ଆମେ ଏଇ ଯେଉଁ ବିଭିନ୍ନ ପ୍ରକାର ଆମର କଲଚରାଲ ଡାଇଭର୍ସିଟି ଅଛି, କେବଳ ଆମ ଜିଲ୍ଲାର ନୁହଁ ବଟ୍ ଏଣ୍ଟାୟାର ଷ୍ଟେଟ୍ର ଏବଂ ଇଣ୍ଡିଆର ସବୁକୁ ଆମେ ଇନକ୍ଲୁଡ୍ କରିବାକୁ ଚେଷ୍ଟା କରୁଛୁ।
2 ବର୍ଷ ପରେ ମହୋତ୍ସବ ଆୟୋଜନ ହେଉଥିବାରୁ ଦର୍ଶକଙ୍କ ଭିଡ଼ ଅଧିକ ରହିବ। ଏଥିପାଇଁ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଛତ୍ରପୁର ଏବଂ ବ୍ରହ୍ମପୁର ପଟୁ ଆସୁଥିବା ଗାଡ଼ିଗୁଡ଼ିକ ପାଇଁ ଭିନ୍ନ ଭିନ୍ନ ପାର୍କିଂ ସ୍ଥାନ ଚିହ୍ନଟ କରାଯାଇଛି। ଆଉ ସବୁ ସ୍ଥାନରେ ବ୍ୟାପକ ଫୋର୍ସ ମୁତୟନ କରାଯିବ।
ଏହା ସହିତ ପ୍ରମୁଖ 20ଟି ସ୍ଥାନରେ 40ଟି ସିସିଟିଭି କ୍ୟାମେରା ଲଗାଯିବ। ବେଳାଭୂମିକୁ ସମ୍ପୂର୍ଣ୍ଣ ରୂପେ ଆଲୋକୀକରଣ କରାଯିବ।
ଆମେ ଏକ୍ସପେକ୍ଟ କରୁଛୁ ବହୁତ ଭିଡ଼ ହେବ ବୋଲି ଆଉ ବହୁତ ଗାଡ଼ି ଆସିବ ବୋଲି। ଆମର ନମ୍ବର ୱାନ୍ ଉଦ୍ଦେଶ୍ୟ ଅଛି ସମସ୍ତ ଯେମିତି ମିଡ଼ିଆ ଫ୍ରେଣ୍ଡସ୍ ଆଉ ପାର୍ଟିସିପାଣ୍ଟସ୍, ସ୍ପେକ୍ଟେଟର୍ସ ସମସ୍ତଙ୍କର ଏଇଟା ଗୋଟେ ଏନ୍ଜୟେବଲ୍ ଫଙ୍କସନ୍ ନିଶ୍ଚୟ ଭାବରେ କରିବାର ଅଛି। ତା ପାଇଁ ଆମେ ପ୍ଲାନ୍ କରୁଛୁ। ଟ୍ରାଫିକ୍ ପାର୍କିଂ ପାଇଁ ହରିପୁର ବ୍ରିଜ ଯେହେତୁ ହେଇଗଲା, ଆମେ ଏକ୍ସପେକ୍ଟ କରୁଛୁ ବା ଟ୍ରାଫିକ୍ ଏଥର ଇଜି ହେଇଯିବ ବୋଲି ବରହମପୁର ଗୋପାଳପୁର ରୋଡରେ। ଆଉ ପାର୍କିଂ ପାଇଁ ଆଗରୁ ଯେମିତି ଗୋଟେ ଜାଗାରେ ହେଇଥିଲା, ଏଥର ଦୁଇଟା ଜାଗାରେ ହେବ।
ଗୋପାଳପୁର ମହୋତ୍ସବର ପ୍ରଥମ ଦିନରେ ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରାଯାଇଛି। ଆଉ ମହୋତ୍ସବ ଅବସରରେ ଏକ ସ୍ମରଣିକା ଶାମୁକା ଉନ୍ମୋଚିତ ହେବ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଖୁବ୍ ଶୀଘ୍ର ବୌଦ୍ଧ ଜିଲ୍ଲାରେ ନିର୍ମାଣ ହେବାକୁ ଯାଉଛି ରାଜ୍ୟର ସବୁଠାରୁ ବଡ଼ ପରିବେଶ ଉଦ୍ୟାନ ନନ୍ଦନବନ, ଯେଉଁଠାରେ ପର୍ଯ୍ୟଟକମାନେ ଖୋଲା ଜଙ୍ଗଲ ପରିବେଶରେ ସଫାରିର ମଜା ନେବା ସାଙ୍ଗକୁ ଦୁଃସାହସିକ ଟ୍ରାକିଂ ଏବଂ କ୍ୟାମ୍ପିଂର ସୁବିଧା ମଧ୍ୟ ପାଇପାରିବେ। ଏଥିପାଇଁ ରାଜ୍ୟ ସରକାର ବୌଦ୍ଧ ଜିଲ୍ଲା ବୀରନରସିଂହପୁରଠାରେ 1500 ଏକର ପରିମିତ ଜଙ୍ଗଲ ଜାଗା ଚିହ୍ନଟ କରିବା ପରେ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହୋଇସାରିଛି। ପର୍ଯ୍ୟଟକଙ୍କର ଖାଦ୍ୟ ପାନୀୟ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଯାଯାବର ନାମ ରେଷ୍ଟୁରାଣ୍ଟ ମଧ୍ୟ ନିକଟରେ ଉଦ୍ଘାଟନ ହୋଇସାରିଛି।
ଯୁଆଡ଼େ ନଜର ପଡ଼ିବ ସେଇଠି ସବୁଜ ବନାନୀ। ମୁକ୍ତ ଜଙ୍ଗଲ ଓ ଖୋଲା ଆକାଶ ତଳେ ବିଚରଣ କରୁଥିବେ ବନ୍ୟଜନ୍ତୁ। ବୋଟିଂ ସାଙ୍ଗକୁ ଟ୍ରାକିଂର ମଜା, ତାହା ପୁଣି ଜଙ୍ଗଲ ଭିତରେ। ଏମିତି କିଛି ସୁସ୍ଥ ପରିବେଶ ମଧ୍ୟରେ ନିଜକୁ କିଛି କ୍ଷଣ ସାମିଲ କରି ଦୈନନ୍ଦିନ ଜୀବନର ଟେନସନରୁ ସାମାନ୍ୟ ଆଶ୍ୱସ୍ତି ମଧ୍ୟ ନେଇପାରିବେ। ପରିଭ୍ରମଣ ପାଇଁ ଆସୁଥିଲେ ଏମିତି କିଛି ଭାବନା ସମସ୍ତ ପର୍ଯ୍ୟଟକ ମନରେ ଥାଏ, ଯାହାକୁ ସାକାର କରିବାକୁ ଯାଉଛି ବୌଦ୍ଧ ଜିଲ୍ଲା। ବୌଦ୍ଧ ଜିଲ୍ଲା ବୀର ନରସିଂହପୁରଠାରେ ଥିବା 1500 ଏକର ପରିମିତ ବିଶିଷ୍ଟ ସଂରକ୍ଷିତ ଜଙ୍ଗଲ ଚିହ୍ନଟ କରି ପ୍ରକଳ୍ପ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇସାରିଲାଣି। ଏପରିକି ପ୍ରୋଜେକ୍ଟର ନାମ ମଧ୍ୟ ରଖାଯାଇଛି ନନ୍ଦନବନ। ନନ୍ଦନବନକୁ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଇକୋ ପାର୍କ, ପ୍ରଜାପତି ବଗିଚା, ଇଭଲ୍ୟୁସନ ପାର୍କ, ଷ୍ଟେନ୍ ଲ୍ୟାଣ୍ଡ, ପକ୍ଷୀ ଅଭୟାରଣ୍ୟ, aquatic animal zone, fish feeding panda, crocodile corridor ରହିବ।
ଯେଉଁଟା 1500 ଏକରରୁ ଉର୍ଦ୍ଧ୍ୱ ଯେଉଁ ଜାଗା ନିଆ ହେଇକି ସେ କାର୍ଯ୍ୟକ୍ରମ ଯେଉଁ କରାହେଉଛି, ସେଇଥିରେ ଆମର ନ୍ୟାଚୁରାଲ ହିସାବରେ ମଧ୍ୟ ବହୁତ ମାନେ ଆମର ଗଛପତ୍ର ସ୍ପେସିସ୍ ସବୁ ଅଛନ୍ତି ଏବଂ ସେଠି ମଧ୍ୟ ୱାଟର ରିସୋର୍ସ ମଧ୍ୟ ଅଛି ଆଉ ନ୍ୟାଚୁରାଲ ରିସୋର୍ସ ଜୀବଜନ୍ତୁମାନେ ମଧ୍ୟ ଅଛନ୍ତି। ତେଣୁ ତାଙ୍କର ସୁରକ୍ଷା ହେବା ସଙ୍ଗେ ସଙ୍ଗେ ଆମର ଇକୋ ଟୁରିଜମ ଡେଭଲପ୍ ହେବ, ଆମ ପାଖାପାଖି ଯେଉଁ ଲୋକମାନଙ୍କର ସେମାନଙ୍କର ମଧ୍ୟ ବି ଆର୍ଥିକ ବିକାଶ ଘଟିବ।
ସେଟା ନିଶ୍ଚିତ ରୂପେ ଗୋଟେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବ, ପର୍ଯ୍ୟଟନର ଭିତ୍ତିଭୂମି ବୌଦ୍ଧର ସୁଦୃଢ଼ ହେବ। ଆଉ ଯେଉଁ ପ୍ରକାର ସେମାନେ ପ୍ଲାନିଂ କରାହେଇଛି, ଯେଉଁଟାକୁ ସେମାନେ ପ୍ରୋଜେକ୍ଟ କରାହେଇଛି, ତାକୁ ଯଦି ଅବଲୋକନ କରାଯାଏ, ନିଶ୍ଚିତ ରୂପେ ଜିଲ୍ଲାରେ ପର୍ଯ୍ୟଟକଙ୍କ ସଂଖ୍ୟା ବୃଦ୍ଧି ପାଇବ। ଏହା ହେଲେ ଜିଲ୍ଲାରେ ପରୋକ୍ଷ ଭାବରେ ଅର୍ଥନୀତି ସୁଦୃଢ଼ ହେବ।
ନନ୍ଦନବନ ନିର୍ମାଣ ହେବାକୁ ଥିବା ସଂରକ୍ଷିତ ଜଙ୍ଗଲଟି 10 କିଲୋମିଟର ପରିଧି ମଧ୍ୟରେ ରହିଛି। ଏଠାରେ ହରିଣ, ଭାଲୁ, ସମ୍ବର, ହାତୀ, ବାରାହା ଭଳି ବିଭିନ୍ନ ବନ୍ୟଜନ୍ତୁ ଆଣି ଖୋଲା ଜଙ୍ଗଲରେ ରଖାଯିବ। ଏହି ଅଞ୍ଚଳରେ ପୂର୍ବରୁ 4ଟି କେନାଲ, 3ଟି ପୋଖରୀ, ନୂଆପଡ଼ା ଡ୍ୟାମ୍ ଓ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ରହିଛି, ଯାହାକୁ ପୁନରୁଦ୍ଧାର କରି ନନ୍ଦନବନ ପାଇଁ ସକ୍ଷମ କରାଯିବ। ପ୍ରାକୃତିକ ପରିବେଶ ମଧ୍ୟରେ ତିଆରି ହେବାକୁ ଥିବା ନନ୍ଦନବନ ପ୍ରୋଜେକ୍ଟ ରାଜ୍ୟର ସବୁଠାରୁ ବଡ଼ ଜଙ୍ଗଲ ସଫାରି ପ୍ରୋଜେକ୍ଟ ହେବ ବୋଲି ଆଶା କରାଯାଉଛି।
ବୌଦ୍ଧ ଜିଲ୍ଲା ପର୍ଯ୍ୟଟନ ସ୍ଥଳୀ ଥିବାବେଳେ ପର୍ଯ୍ୟଟକମାନଙ୍କ ସଂଖ୍ୟା ବି ବୃଦ୍ଧି ପାଇନାହିଁ ଏପର୍ଯ୍ୟନ୍ତ। ଯଦି ନନ୍ଦନବନ ହେବ, ତାହେଲେ ନିଶ୍ଚିତ ଭାବରେ ପର୍ଯ୍ୟଟକଙ୍କ ସଂଖ୍ୟା ବୃଦ୍ଧି ପାଇବ, ଯାହାଫଳରେ ଅର୍ଥନୈତିକ ଅଭିବୃଦ୍ଧିରେ ବୌଦ୍ଧ ଜିଲ୍ଲା ସ୍ଥାନ ପାଇପାରିବ।
ବିକାଶ କ୍ଷେତ୍ରରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଆମକୁ ବହୁତ ସାହାଯ୍ୟ ସହଯୋଗ ଯୋଗାଇ ଦେଇଛନ୍ତି। ଗତ କିଛି ଦିନ ତଳେ ଆମର ସ୍ଥାନୀୟ ସାଂସଦ ଶ୍ରୀଯୁକ୍ତ ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ ମୁଁ ତଥା ଆମ ଜିଲ୍ଲାପାଳ ସମସ୍ତେ ଉପସ୍ଥିତ ରହି ତାକୁ ଆମେ ଏହି ନନ୍ଦନବନ ପ୍ରକଳ୍ପର ଶୁଭାରମ୍ଭ କରିଛୁ।
ଆଶା କରାଯାଉଛି ଆଗାମୀ 2ରୁ 3 ବର୍ଷ ମଧ୍ୟରେ ଏହି ନନ୍ଦନବନ କାର୍ଯ୍ୟକାରୀ ହେବ। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ଧୀରେ ଧୀରେ ପୁଣି ବଢ଼ିବ ଶୀତ। ଆସନ୍ତା 24 ଘଣ୍ଟାରେ ରାଜ୍ୟରେ ତାପମାତ୍ରା 3 ଡିଗ୍ରୀ ହ୍ରାସ ପାଇବା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ପାଗ ମୁଖ୍ୟତଃ ରାଜ୍ୟରେ ଶୁଖିଲା ରହିବା ସହିତ ଦକ୍ଷିଣ ଓଡ଼ିଶାରେ କୁହୁଡ଼ି ଦେଖିବାକୁ ମିଳିବ।
କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଗଜପତି ଓ କୋରାପୁଟରେ କୁହୁଡ଼ି ଆସନ୍ତାକାଲି ସକାଳୁ ଦୃଶ୍ୟମାନ ହେବ।
अगला 5 दिन इन सभी जगह में ड्राई व सूखा वेदर ही रहने का चांसेस है। और मिनिमम टेम्परेचर जो है अभी फॉलिंग टेंडेंसी रहेगा, बट अगला 24 आवर्स में साउथ उड़ीसा में कुछ कुछ स्थानों पर 2 से 3 डिग्री तक फॉल करने का चांसेस है। नॉर्थ उड़ीसा में ऑलरेडी फॉल किया है, तो फॉलिंग टेंडेंसी स्लाइट फॉल कर सकते हैं, बट ज़्यादा चेंजेस होने का चांसेस नहीं है। अगला 2 दिन में कलाहांडी, कंधमाल, कोरापुट, रायगड़ा, मल और गजपति ये सब डिस्ट्रिक्ट्स का अंदर में एक आइसोलेटेड पॉकेट्स में मॉर्निंग आवर्स में फॉग भी हो सकता है। भुवनेश्वर सिटी में मेनली क्लियर स्काई रहेगा। मिनिमम टेम्परेचर कल 14 का आसपास रहने का चांसेस है।
ଆଜି ପରବର୍ତ୍ତୀ ଖବରକୁ। ଦେବ୍ରିଗଡ଼ ଜଙ୍ଗଲରେ ପୁଣି ପର୍ଯ୍ୟଟକଙ୍କୁ ଦେଖାଦେଲା ମହାବଳ ବାଘ। ଆଜି ଦିନ 2ଟା 45 ମିନିଟ୍ ସମୟରେ ବାଘଟି ଦେବ୍ରିଗଡ଼ ଜଙ୍ଗଲରେ ବୁଲୁଥିବା ପର୍ଯ୍ୟଟକମାନେ ଦେଖିଛନ୍ତି। ଏହି ସମୟରେ ଛତିଶଗଡ଼ ସରାଇପାଲିର ଭବାନୀ ଶଙ୍କର ସାହୁ ନାମକ ଜଣେ ପର୍ଯ୍ୟଟକ ବାଘଟିକୁ ଦେଖିବାକୁ ପାଇଛନ୍ତି। ସେ ତାଙ୍କ ପରିବାର ସହିତ ନେଚର କ୍ୟାମ୍ପ ନିକଟରେ 50 ମିଟର ଦୂରତାରୁ ମହାବଳ ବାଘ ଦେଖି ଓ ବାଘର ଭିଡିଓ ରେକର୍ଡିଂ ମଧ୍ୟ କରିଥିଲେ। ଜଙ୍ଗଲରେ ବୁଲୁଥିବା ବେଳେ ହଠାତ୍ ମହାବଳ ବାଘ ଦେଖି ପର୍ଯ୍ୟଟକ ଭୟଭୀତ ହୋଇଯାଇଥିଲେ। ମାତ୍ର 15ରୁ 30 ମିନିଟ୍ ଧରି ବାଘକୁ ଅତି ନିକଟରୁ ଦେଖି ବହୁତ ଖୁସି ଅନୁଭବ କରିବା ସହିତ ଭୟଭୀତ ମଧ୍ୟ ହୋଇଥିଲେ। ସେପଟେ ହୀରାକୁଦ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ମହାବଳ ବାଘର ସୁରକ୍ଷା କଡ଼ାକଡ଼ି କରାଯାଇଥିବା ବେଳେ ଦେବ୍ରିଗଡ଼ ଜଙ୍ଗଲ ଅଞ୍ଚଳରେ ଥିବା 48ଟି ଗାଁରେ ଲୋକଙ୍କୁ ସଚେତନ କରାଯାଉଛି। ବନ୍ୟପ୍ରାଣୀ ମାରିବାକୁ ଫାଶ କିମ୍ବା ବିଦ୍ୟୁତ୍ ତାର ବିଛାଇଥିବା ଶିକାରୀଙ୍କ ସମ୍ପର୍କରେ ସୂଚନା ଦେଲେ ଲୋକଙ୍କୁ 1000 ଟଙ୍କା ପୁରସ୍କାର ଦିଆଯିବ ବୋଲି ହୀରାକୁଦ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ଘୋଷଣା କରାଯାଇଛି।
ଆଫ୍ଟରନୁନ୍ ଟୁରିଷ୍ଟ ସଫାରି ଟାଇମରେ ଜଷ୍ଟ ଇକୋ ଟୁରିଜମ ନେଚର କ୍ୟାମ୍ପ ପାଖରେ ଟାଇଗରକୁ ବହୁତ ସମୟ ସାଇଟିଂ କଲେ, ଡିଷ୍ଟର୍ବ ବି ତାକୁ ବିଲକୁଲ କରାହେଇନି। ଆମର ସଫାରି ଗାଡ଼ିର ଡ୍ରାଇଭର ମାନେ ୱେଲ୍ ଏକଷ୍ଟମ୍, କେମିତି ଟ୍ରିଟ୍ କରିବେ ଯଦି ଟାଇଗରକୁ ଦେଖିବେ। ଆମେ ସ୍ପେଶାଲ ଟ୍ରେନିଂ ମଧ୍ୟ ତାଙ୍କୁ ଦେଇଛୁ। ୱିଦାଉଟ୍ ଏନି ଡିଷ୍ଟର୍ବାନ୍ସ ଟୁରିଷ୍ଟ କମ୍ଫର୍ଟେବଲି କିଛି ସମୟ ଦେଖି ଭିଡ଼ିଓ ସୁଟିଂ କରିଲେ, ଫଟୋ ଉଠେଇଲେ। ଏବେ ଜଷ୍ଟ ନେଚର କ୍ୟାମ୍ପ ପାଖରେ ଜଷ୍ଟ 100-200 ମିଟର ଦୂରରେ ସାଇଟିଂ ହେଇଛି।
2:45 के आसपास हम लोग एंट्री हुए थे। जब नेचर कैंप से बाहर जस्ट निकल रहे थे तो रास्ते में हमको रॉयल बंगाल टाइगर देखा और वो रास्ते में ही खड़ा था, रोड क्रॉस कर रहा था। हमको देख के वो रास्ते में रुक गया, तो हम भी कम से कम 150 मीटर दूर हम लोग गाड़ी रोक दिए थे।
News Flash presented by Safed Detergent Powder.
ମୋର ଚଏସ୍, ମୋର ସଫେଦ, ମୋର ସଫେଦ।